ଗୋଡ଼ାଇ ଗୋଡ଼ାଇ କାମୁଡୁଛି ହନୁ ମାଙ୍କଡ଼। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଯିଏ ବାହାରୁଛି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି ଏହି ହନୁମାଙ୍କଡ଼। ଏମିତିକି ହନୁକୁ କାବୁ କରିବାକୁ ଆସିଥିବା ବନଖଣ୍ଡ କର୍ମଚାରୀଙ୍କୁ ମଧ୍ୟ ଛାଡ଼ି ନାହିଁ ଏହି ହନୁମାଙ୍କଡ଼। ଆଉ ବନଖଣ୍ଡ କର୍ମଚାରୀ ଧରି ନ ପାରିବାରୁ ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ତେବେ ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡରା ଇଛାପୁର ପଞ୍ଚାୟତର ଦିହୁଡ଼ା, ତୋଟାସାହି, ପୋଇତରା ଗାଁରେ ଦେଖିବାକୁ ମିଳିଛି ହନୁମାଙ୍କଡ଼ର ଆତଙ୍କ। 4 ଦିନ ହେବ ଆତଙ୍କ ଖେଳାଇ ଚାଲିଛି ଏହି ହନୁମାଙ୍କଡ଼। 20 ଜଣ ଗ୍ରାମବାସୀଙ୍କୁ କାମୁଡ଼ି ଗୁରୁତର କରିସାରିଥିବା ବେଳେ ମାଙ୍କଡ଼କୁ ଧରିବାକୁ ଆସିଥିବା 3 ଜଣ ବନଖଣ୍ଡ କର୍ମଚାରୀଙ୍କୁ ମଧ୍ୟ କାମୁଡ଼ି ଗୁରୁତର କରିଦେଇଛି ଏହି ହନୁମାଙ୍କଡ଼। ଆଉ ବହୁ ପ୍ରଚେଷ୍ଟା ପରେ ମାଙ୍କଡ଼କୁ ଧରି ପାରୁନାହାନ୍ତି ବନଖଣ୍ଡ କର୍ମଚାରୀ, ଯେଉଁଥିପାଇଁ ମାଙ୍କଡ଼କୁ ଧରିବା ପାଇଁ ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ।
ଆମେ ଏଠି ତ 24 ଘଣ୍ଟା ଡ୍ୟୁଟି, ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆଉ ଆମ ଷ୍ଟାଫ୍ ସମସ୍ତେ, ଆମ ରେଞ୍ଜର, କୋଣାର୍କ ରେଞ୍ଜର, ଦୁଇଟା ରେଞ୍ଜର ସମସ୍ତ ଷ୍ଟାଫ୍ ଏଠି ଏନଗେଜ୍ ଅଛନ୍ତି। ଆଉ ତା ପାଇଁକା କାଲି ଆମେ ବି ଏଠି ଯେଉଁ ଜାଲର ବ୍ୟବସ୍ଥା କରିକି ତାକୁ ଖାଦ୍ୟ ପକେଇକି ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଜାଲରୁ ବାହାରିକି ଖସିକି ପଳେଇଲା। କାଲି ଅଧିକ 7-8 ଜଣ ଲୋକଙ୍କୁ ଇଞ୍ଜୋଡ଼ କରିଥିଲା। ଆମର ବି 3 ଜଣ ଷ୍ଟାଫ୍ ଇଞ୍ଜୋଡ଼ ହେଇଛନ୍ତି। 15-17 ଜଣ ଷ୍ଟାଫ୍ ଏପର୍ଯ୍ୟନ୍ତ, ମାନେ ଲୋକ ଆଉ ଆମର ଷ୍ଟାଫ୍ ହେଇକି ଇଞ୍ଜୋଡ଼ ହେଲେଣି। ଏବେ ପର୍ଯ୍ୟନ୍ତ ଆମର ଚାଲିଛି, ଆମ ଡ୍ୟୁଟି ଚାଲିଛି ଏଠି।
ଆଜକୁ 3 ଦିନ ହେଲା ମାଙ୍କଡ଼ମାନେ ଆସି 3-4 ଖଣ୍ଡ ଗାଁରେ ପ୍ରାୟ 25-30 ଲୋକଙ୍କୁ କାମୁଡ଼ିକିରି ବହୁତ କ୍ଷତିଗ୍ରସ୍ତ କରନ୍ତି। କିନ୍ତୁ ଏଥିପ୍ରତି ବନ ବିଭାଗ ହେଉ କିମ୍ବା ସରକାର କେହି ଟିକେ ଦୃଷ୍ଟିଗୋଚର ଦେଉନାହାନ୍ତି। କାଲି ମୁଁ ସନ୍ଧ୍ୟାବେଳେ ଝାଡ଼ା ଯିବା ଅବସ୍ଥାରେ ଗୋଟେ ମାଙ୍କଡ଼ ମୋତେ ଆସି ଆଟାକ୍ କଲା। ଆଟାକ୍ କରିକି ମୋ ଗୋଡ଼ କାମୁଡ଼ି ଖଣ୍ଡିଆ ଖଣ୍ଡିଆ କଲା। ମୁଁ ମେଡ଼ିକାଲ ଯାଇ ମେଡ଼ିକାଲରୁ ଇଞ୍ଜେକ୍ସନ୍ ନେଇକିରି ଏବେ ଘରକୁ ମୁଁ ଫେରିଛି।
ଏଇ 4 ଦିନ ହେବ ଏଇ ମାଙ୍କଡ଼ଟି ଆସି ବର୍ତ୍ତମାନ 20ରୁ 25 ଲୋକଙ୍କ ଉର୍ଦ୍ଧ୍ୱ ଆକ୍ରମଣ କରି ଆହତ କରି ବର୍ତ୍ତମାନ ସେମାନଙ୍କ ପରିସ୍ଥିତି ଭଲ ନାହିଁ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ କେମିତି ପ୍ରଭୁଙ୍କ ଦୟାରୁ ସିଏ ଶାନ୍ତି ପାଇଁ ବର୍ତ୍ତମାନ ପାଇଁ ଆମେ ଗାଁ ଲୋକ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛୁ ଆଉ ସନ୍ଧ୍ୟା ସମୟରେ ଦୀପଦାନ କରିବା ବ୍ୟବସ୍ଥା କରୁଛୁ।
ଗୋପରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।